ମିଳିଲା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ହାର୍ଲେ ଡାଭିଡସନ୍ ବାଇକ୍। ଏକ ଆପାର୍ଟମେଣ୍ଟ ତଳେ ଲୁଚାଯାଇଥିବା ସନ୍ଦେହ। ସେପଟେ ମାମଲାରେ 40ରୁ 50 ବିଧାୟକ ସାମିଲ ଥିବା ଅଭିଯୋଗ ଆଣିଲେ ବିଜେପି ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଲେ, ଧାମନଗର ନିର୍ବାଚନରେ ଉଠାଇବେ ପ୍ରସଙ୍ଗ। ଜାମିନ ଆବେଦନ ଶୁଣାଣି ବେଳେ କଇଁ କଇଁ କାନ୍ଦିଲେ ଅର୍ଚ୍ଚନା। ବେଲ୍ ଦେବା ସପକ୍ଷରେ ଯୁକ୍ତି ବାଢ଼ିଲେ ଅର୍ଚ୍ଚନାଙ୍କ ଓକିଲ। କହିଲେ, ରାଜନୀତିର ଚକ୍ରବ୍ୟୁହରେ ଫସାଇ ଦିଆଯାଇଛି। ସରକାରୀ ଓକିଲଙ୍କ ଯୁକ୍ତି ରହିଛି ବଡ଼ବଡ଼ିଆଙ୍କ ସମ୍ପୃକ୍ତି, ଦିଆ ନଯାଉ ଜାମିନ। ଧାମନଗର ଉପନିର୍ବାଚନ, ତିନି ଦଳ ଜାରି କଲେ ଷ୍ଟାର ପ୍ରଚାରକ ତାଲିକା। ବିଜେଡି ପ୍ରଚାର ତାଲିକାରୁ ବାଦ୍ ପଡ଼ିଲେ ସମୀର ଦାସ। ବିବାଦରେ ଥିବା କେଭି ସିଂଦେଓଙ୍କୁ ରଖିଲା ବିଜେପି। ସଞ୍ଜୟ ଦାସବର୍ମା, ମହମ୍ମଦ ମୋକିମ ବି ତାଲିକାରୁ ବାଦ। ସ୍ୱାମୀର ମୃତଦେହକୁ ପୋତିଲା ସ୍ତ୍ରୀ। ଶବ ସତ୍କାର କରିବାକୁ କେହି ସହଯୋଗ ନ କରିବାରୁ ଘର ପାଖରେ ପୋତିଲେ ସ୍ତ୍ରୀ। କେନ୍ଦୁଝର ଚମ୍ପୁଆ ବଡ଼ ନଈରୁ ଆସିଲା ଅଭାବନୀୟ ଚିତ୍ର। ଫିଲ୍ମ ନିର୍ମାତା ଏକତା କପୁରଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ଏକତାଙ୍କ ଏକ ୱେବ୍ ସିରିଜରେ ଆପତ୍ତିଜନକ ଦୃଶ୍ୟକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ଭର୍ତ୍ସନା। ସୁପ୍ରିମକୋର୍ଟ କହିଲେ, ଦେଶର ଯୁବପିଢ଼ିଙ୍କ ମସ୍ତିଷ୍କକୁ ପ୍ରଦୂଷିତ କରୁଛନ୍ତି ଏକତା। ନନ୍ଦନକାନନରେ ଧଳା ବାଘୁଣୀ ବିଜୟା ଅସୁସ୍ଥ। 3 ଦିନ ହେଲା ସ୍ୱାଭାବିକ ଭାବରେ ଗ୍ରହଣ କରୁନି ଖାଦ୍ୟ। ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖି କରାଯାଉଛି ଚିକିତ୍ସା। ସେପଟେ ହାତୀ ପ୍ରେମା ଓ ବାସନ୍ତୀ ଅସୁସ୍ଥ। 40 ଦିନିଆ ପାରୋଲରେ ମୁକୁଳିଲେ ବାବା ରାମ ରହିମ। ଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ସଜ୍ଜା କାଟୁଛନ୍ତି ରାମ ରହିମ। ହନିପ୍ରୀତ ପରିବାର ସଦସ୍ୟଙ୍କ ସହ ପହଞ୍ଚିଲେ ବର୍ଣ୍ଣାବା ଆଶ୍ରମ।